ସତରେ କ'ଣ ଘରେ ବୁଢ଼ିଆଣୀ ଜାଲ ଅଶୁଭ? ଜାଣନ୍ତୁ ବାସ୍ତୁଶାସ୍ତ୍ର କ'ଣ କହେ। ବାସ୍ତୁଶାସ୍ତ୍ରରେ ଏପରି ଅନେକ କଥା ରହିଛି। ଆଉ ବାସ୍ତୁଶାସ୍ତ୍ର ଆମ ଜୀବନ ତଥା ପରିବାର ଉପରେ ଭଲ ଏବଂ ଖରାପ ପ୍ରଭାବ ପକାଇଥାଏ। ଘରେ ଏବଂ ବାହାରେ ଅନେକ କଥା ବିଷୟରେ ବାସ୍ତୁଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ଏମିତି ହିଁ ଏକ କଥା ହେଉଛି ଘରେ ବୁଢ଼ିଆଣୀ ଜାଲ ରହିବା। ବାସ୍ତୁଶାସ୍ତ୍ରରେ ଘରେ ବୁଢ଼ିଆଣୀ ଜାଲ ରହିବାକୁ ଅଶୁଭ କୁହାଯାଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଯେଉଁ ଘରେ ବୁଢ଼ିଆଣୀ ଜାଲ ରହିଥାଏ, ସେଠାରେ ଖୁବ୍ ନକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ। ତେଣୁ ଆସନ୍ତୁ ଜାଣିବା କାହିଁକି ବୁଢ଼ିଆଣୀ ଜାଲକୁ ବାସ୍ତୁଶାସ୍ତ୍ରରେ କୁହାଯାଇଛି ଅଶୁଭ। ଯଦି ଘରେ ବୁଢ଼ିଆଣୀ ଜାଲ ରହିଥାଏ, ତେବେ ଘରର ସୁଖ ସମୃଦ୍ଧି ନାଶ ହୋଇଥାଏ। ଏହା ନକାରାତ୍ମକ ଉର୍ଜା ଜାତ କରିବା ସହ ପରିବାରରେ କଳହ ବଢ଼ାଇଥାଏ। ଧନହାନି, ପ୍ରାଣପୀଡ଼ା ଭଳି ଅସୁବିଧା ଦେଖାଦେଇଥାଏ। ଆପଣଙ୍କୁ ଜଣାଇବାକୁ ଚାହିଁବୁ, ବୁଢ଼ିଆଣୀ ଜାଲର ସଞ୍ଚରଣ ଏପରି ହୋଇଥାଏ କି ସେଥିରେ ନକାରାତ୍ମକ ଉର୍ଜା ଏକତ୍ରିତ ହୋଇଯାଇଥାନ୍ତି। ଫଳରେ ଘରେ ଅଶାନ୍ତି ବଢ଼ିବା ସହ ସବୁବେଳେ ଝଗଡ଼ା ଲାଗି ରହିଥାଏ। ଘରେ ନକାରାତ୍ମକ ଉର୍ଜାର ବାସ ଅଶାନ୍ତି, କଳହ, ରୋଗ ଏବଂ ଅନ୍ୟାନ୍ୟ ସମସ୍ୟାର କାରଣ ପାଲଟିଥାଏ। ଏହାଦ୍ୱାରା ଧନହାନି ହେବା ସହ ରୋଜଗାର ରାସ୍ତା କମ୍ ହୋଇଥାଏ। ଏଣୁ ଘରେ ବୁଢ଼ିଆଣୀ ଜାଲ ଦେଖିବା ମାତ୍ରେ ତାହାକୁ ତୁରନ୍ତ ସଫା କରିବା ଦରକାର।
ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଏହା ଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।